ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାଟି ହାଣିକି ଦେଲି ଆଉ ମୋ ସାନ ଭାଇ ଅଶ୍ୱିନ, ସେ ବର୍ତ୍ତମାନ ବାଲ୍ଟିରେ ପୂରେଇକି ବୋହିକି ନେବ। ସେ ନେଲା ପରେ ମୁଁ ପୁଣି ମାଟି ହାଣିବି, because ଘର କାମ ଚାଲିଛି, ଘରଟା ପୁରା କମ୍ପ୍ଲିଟ୍ କରିବାର ଅଛି। ଦେଖନ୍ତୁ, ମାନେ ଆମେ ଭାଇ ଭଉଣୀ ଆସିଛୁ କେଉଁ ଜାଗାକୁ ଦେଖନ୍ତୁ। ଏଇଟା ଆମ ପୁରୁଣା ଡିଅ। ସାଙ୍ଗମାନେ, କଷ୍ଟଟା କ'ଣ ମାନେ ନିଜେ କଲେ ହିଁ ଜାଣିବ। ଆଉ ମୁଁ ସେଇଟା ଆଜି ଅନୁଭବ କଲି। ମାନେ ମୋ ଭଳିଆ ଗୋଟେ ମାନେ ଖାଇକି ସବୁବେଳେ ଶୁଏ, ଯେଉଁ ଗୋଟେ କୁହନ୍ତିନି ଖାଇ ଶୋଇବା ଛୁଆ, ମାନେ ମୁଁ ଗୋଟେ କୁଡ଼ିଆ ସତରେ ଖାଇ ଶୋଇବା ଛୁଆ। ଆଜି ମୁଁ ଜାଣିଲି ପ୍ରକୃତରେ କଷ୍ଟଟା କ'ଣ। ମୁଁ ଆଜି ନିଜେ କରିବାରୁ ହିଁ ମୁଁ ଜାଣିଲି। ନାହାନ୍ତି ତ ମୁଁ ଏବେ ମାଟି ହାଣୁଛି ବା ବୋହୁଛି କ୍ୟାମେରା ରେକର୍ଡ଼ କରିବା ପାଇଁ, ଯାହା ଖାଲି ପୁଅ ଅଛି ତ ସିଏ ତାର ଏଇ ବୋହିଛି ଛୋଟ ବାଲ୍ଟିରେ। ମୁଁ ମାନେ ଏଠି ନିଜେ ମାଟି ହାଣିକି ନିଜେ ବୋହିକି ଘର ପାଖକୁ ନେବି, ନେବାର କି କଷ୍ଟ ମାନେ ମୁଁ ଏବେ ବୁଝିପାରୁନି। ଟୋଟାଲି ମୁଁ ଧଇଁସଇଁ ହେଇଯାଉଛି। ମାନେ ପ୍ରକୃତ କଷ୍ଟଟା କ'ଣ ସତରେ ମୁଁ ଆଜି ରିଏଲାଇଜ୍ କରିଛି। ପୁଅକୁ ଦେଖ, ସେ ତାର ହସୁଛି। ମାନେ ମୁଁ ଏମିତି ଧଇଁସଇଁ ହେଇଯାଉଛି, ଦେଖିକି ତାକୁ ହସ ଲାଗୁଛି, କାହିଁକିନା ସିଏ ତାର କାମ ସବୁବେଳେ କରେ। ଛୋଟ ଛୁଆ ଜାଣିଥିବ, ଟେକା ଗୋଡ଼ି ବାଲି ମାଟିରେ ସବୁବେଳେ ଖେଳକୁଦ, ତାକୁ କିଛି ଫରକ ପଡ଼ୁନି। ଆଉ ମୋ ଭଳିଆ ଯଦି ସେ ଖାଇକି ଖାଲି ମୋବାଇଲ ଖଣ୍ଡେ ଧରିକି ଖଟରେ ଶୋଇଥାନ୍ତା, ତାହେଲେ ତାକୁ କଷ୍ଟଟା କ'ଣ ଜଣା ପଡ଼ିଥାନ୍ତା। ବାବାରେ, କହିବି କାହାକୁ, ଶୁଣିବ କିଏ? ମାନେ ମୋ କଷ୍ଟଟା ମାନେ ମୁଁ ଦେଖେଇ ହିଁ ପାରୁନି, କେହି ନାହାନ୍ତି କ୍ୟାମେରା ଧରିବା ପାଇଁ। ନହେଲେ କିଏ ଥିନେ ଟିକେ କ୍ୟାପଚର୍ କରିଥାନ୍ତା। ବାବୁ, ତୁ ଟିକେ ସେମିତି ହନା ରହ। ହଉ ଦେ, ଚାଲ ମାଟି ବୋହିବା ଚାଲ। ହଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ସେଥିପାଇଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା, ଆମେ ଯାଉଛୁ ଭାଇ ଭଉଣୀ କାମରେ ଲାଗିବୁ। ମାନେ ମୋ କଷ୍ଟଟା ଦେଖିକି ମୋ ମା ଯାଇ ଗଲା, ତୁ ତୋତେ କିଏ ଗଲା ଏତେ କାମ କରିବା ପାଇଁ, ଥାଉ ତୋ ବାବା ଯାଇ କରିବେ। ମାନେ ସେ ଡାକି ଆଣିଲା, ଗଲା ଯା ଯା ଘରେ ଶୋଇବୁ। ସେଇଠୁ ଗୁକଲି ପାଣି ଦେଇକି ମାନେ ମୋତେ ଆଣିକି ଛାଡ଼ିଦେଲା ଘରେ, ଗଲା ତୁ ଯା ଶୋଇବୁ, ମୋ ବାବା ଗଲେ କରିବା ପାଇଁ।